ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ କପିଳାସର 1352 ପାହାଚ। ଶିବରାତ୍ରି ଅବସରରେ କେମିତି ଉତ୍ସବ ମୁଖର ହେଇ ଉଠିଛି କପିଳାସର ଏ ପରିବେଶ ଆଉ ଦେବସଭା, ସୀତା ଏନ୍ତୁଡ଼ିଶାଳ ଆଉ ଅନ୍ୟାନ୍ୟ ଜିନିଷ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ କେମିତି ସନ୍ଧ୍ୟା ସମୟରେ କେମିତି ଲକ୍ଷ ଲକ୍ଷ ଲୋକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିକି ପହଞ୍ଚିଛନ୍ତି ଏ କପିଳାସର ମହାଦେବଙ୍କ ପାଖରେ। ସେମାନେ ମହାଶିବରାତ୍ରି ଅବସରରେ ଦୀପ ଜାଳିବା ପାଇଁ କପିଳାସ ମହାଦେବଙ୍କ ପାଖରେ ଆସି ପହଞ୍ଚିଛନ୍ତି। କେବଳ ଶିବରାତ୍ରି ଅବସରରେ ହିଁ ଲୋକମାନେ ଆସି ଜାଗର ଦୀପ ଜାଳିବା ପାଇଁ ହିଁ ଏଠି ଆସି ପହଞ୍ଚିଛନ୍ତି। ସେମାନଙ୍କର ଭକ୍ତି ଆଉ ବିଶ୍ୱାସ ସେମାନଙ୍କୁ ଏ ଜାଗାକୁ ଟାଣି ଆଣିଛି। କୁହାଯାଏ ଯେ ଶିବରାତ୍ରି ଦିନ ଉପବାସ ରହି ଜାଗରରେ ମହାଦୀପ ଜାଳି ଶିବଙ୍କୁ କିଛି ମାଗିଲେ ତାହା ପୂରଣ ହୁଏ। ଦେଖିପାରୁଥିବେ ଆପଣମାନେ କେମିତି ପୁରା ମନ୍ଦିର ପରିସର ଦୀପର ଆଲୋକରେ ଆଲୋକିତ ହୋଇ ଉଠିଛି। ମନ୍ଦିର ପରିସରରେ ସବୁଠାରୁ ବେଶୀ ସଂଖ୍ୟାରେ ମା ମାଉସୀମାନେ ଅଛନ୍ତି। ସେମାନେ ଏମିତି ଦୀପ ଜାଳି ଚାଲିଥିବେ ଯେତେ ପର୍ଯ୍ୟନ୍ତ ବାବା ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ମହାଦୀପ ନ ଉଠିଛି। ଯେତେ ସଂଖ୍ୟାରେ ଦୀପ ଜଳୁଛି, ଲାଗୁଛି ଆଜି ହେଉଛି ଦୀପାବଳି।
ଦେଢ଼ ପଚାରିଲେ ହବ।